ପ୍ରଥମ ଜୀବନ ନେଲା ଓମିକ୍ରନ୍ ଭାରିଆଣ୍ଟ। ଡରାଉଛି ଓମିକ୍ରନ୍ ଭାରିଆଣ୍ଟ। ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି। ବିଶ୍ୱରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ହୋଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ବିଶ୍ୱବାସୀ। ବ୍ରିଟେନରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏଥିପାଇଁ ବ୍ରିଟେନର ବିଭିନ୍ନ ଟିକା କେନ୍ଦ୍ରରେ ବୁଷ୍ଟର ଡୋଜ୍ ପାଇଁ ଲମ୍ବା ଧାଡ଼ି ଲାଗିଛି। ଓମିକ୍ରନ୍ ମୃତ୍ୟୁ ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବ୍ରିଟେନବାସୀ। ଭାଇରସଠାରୁ ଦୂରେଇ ରହିବା ପାଇଁ ଟିକା ନେବାକୁ ଟିକା କେନ୍ଦ୍ରରେ ଭିଡ଼ ଲାଗି ରହିଛି। ଖାସ୍ କରି 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ପାଇଁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଦେଶବାସୀଙ୍କୁ ଟେଲିଭିଜନ ବାର୍ତ୍ତାରେ ଆହ୍ୱାନ ଦେଇଛନ୍ତି ଜନସନ୍। ଦିନକୁ ଦିନ ହସ୍ପିଟାଲରେ ରୋଗୀ ସଂଖ୍ୟା ବଢ଼ିବାକୁ ଲାଗିଛି। ଏଥିପାଇଁ ଲଣ୍ଡନରେ 30ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ସୋମବାରଠୁ ବୁକିଂ ଆରମ୍ଭ ହୋଇଛି। ତେବେ ନଭେମ୍ବରରେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଭାରିଆଣ୍ଟ ବର୍ତ୍ତମାନ ସୁଦ୍ଧା 57ଟି ଦେଶରେ ଚିହ୍ନଟ ହେଲାଣି। ଏଥିମଧ୍ୟରୁ ଅଧିକାଂଶ ଦେଶ ୟୁରୋପର ଅଛନ୍ତି, ଯାହାକୁ ନେଇ ୟୁରୋପରେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଭାରତରେ ଗତ ରବିବାର ପାଞ୍ଚଟି ନୂଆ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। Bureau report, Odisha Bhaskar.